ହଁ, ଆମେ ଜିଲ୍ଲାପାଳକେ ଲେଖିକରି କାଲି ଜଣେଇଦେବୁ। ନାଇଁ, କିଛି ସପୋର୍ଟ ନି ମିଲବାର୍। ଯଦି ଆଜ ସନ୍ଧ୍ୟା ତକ୍ ବି ସେମାନେ ଆମର୍ ଟିଚର୍ ଟ୍ରାନ୍ସଫର୍ କରବି ବେଲେ ଆମେ କାଲି ଛାଡ଼ମୁ, ଆଉ ଯଦି ନାଇଁ ଦେବେ ବେଲେ ଇଟା ବହୁତ ଦିନ ତକ୍ ଜାରି ରହିବା।
ଯଦି ମାଷ୍ଟର ନି ଦେଲେ ବହୁତ କିଛି ଆଗକେ ପଦକ୍ଷେପ ନେମୁ ବୋଲିକିରି ଆମର ଏଇ ଆଶା।
ବିଦ୍ୟାଳୟ ବର୍ଜନ କଲେ ଛାତ୍ରଛାତ୍ରୀ। ହରଡା ଡାଳ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଛାତ୍ରଛାତ୍ରୀ ସଂଖ୍ୟା 300 ପାଖାପାଖି ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀ 6 ଜଣ ରହିଥିଲେ, ଯାହା ସେ ମଧ୍ୟରୁ ପୁଣି ଜଣଙ୍କୁ ଅନ୍ୟତ୍ର ବଦଳି ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ।
ମୋ ନାଁ ରୀନା ମଲ୍ଲିକ, ମୁଇଁ ହଡ୍ଡାଟାଲ ବାସିନ୍ଦା ଅଟେ। ହଡ୍ଡାଟାଲ ସ୍କୁଲ କମିଟିର ଗୋଟେ ମେମ୍ବରଟେ ଅଛି। ଆମର ହଡ୍ଡାଟାଲ ସ୍କୁଲରେ 265ଟା ଛୁଆ ଅଛନ୍ ଆଉ
96, 296।
296।
296 ବୋଲେ ଆମର ମାଷ୍ଟର ଷ୍ଟାଫ୍ ଅଛନ୍ ଛଅଟା। ଛଅଟା ଭିତରୁ ଗୋଟେ ମାଷ୍ଟରକେ ଏବେ ବର୍ତ୍ତମାନ କାଲିକା ଡେପୁଟେସନରେ ଗୋଟେ ତ 3 ବରଷ ହେଲା ପଠେଇ ଦେଇଛନ୍, କାଲିକା ଜଣେକେ ଟ୍ରାନ୍ସଫର୍ ପୁରା ହେଇଯାଇଛି। ବେଲେ ପାଞ୍ଚଟା ମାଷ୍ଟରରେ କେନ୍ତା କରି ଆମର 300 ଛୁଆ ପାଠ ପଢ଼ବି? ସେଥିର୍ଲାଗି ଆମେ ଆଜକା ଅଭିଭାବକମାନେ ସ୍କୁଲକେ କେହନି ଛୁଆକେ ନି ଛାଡ଼ୁ ବୋଲିକରି ପଦକ୍ଷେପ ନେଇଛୁଁ। ଆର୍ ଇ ପଦକ୍ଷେପ ସେତେ ଦିନ ତକ୍ ଜାରି ରହିବା ଯେତେ ଦିନ ତକ୍ ଆମର ଡେପୁଟେସନ୍ ମାଷ୍ଟର ଫିରେଇ ଦେବେ ଆର୍ ଆମର ଯେନ୍ଟା ଟ୍ରାନ୍ସଫର୍ ହେଇଛେ ତାର୍ ବାହାରେ ବି ଆଉ ଗୋଟେ ଦୁଇଟା ମାଷ୍ଟର ଦେବେ।
ମୁଇଁ ହଡ୍ଡାଟାଲର ସ୍କୁଲର ସଭାପତି, SMT ସଭାପତି। ଆର୍ ମୁଇଁ ଏ କାଲି ଯେନ୍ ମିଟିଂରେ ହେଲା, ସବେ ଗାର୍ଡ଼ିଆନ୍ ନିର୍ଣ୍ଣୟ ନେଲେ ଯେ ଆମର ସ୍କୁଲରେ ମାଷ୍ଟର ଅଛନ୍ ପାଞ୍ଚଟା ଆର୍ ଛୁଆ ଅଛନ୍ 300। ସେଥିର୍ଲାଗି ଆମେ ତଥାପି ସର୍ଟକଟ୍ରେ ଆମେ ଚଲୁଥିଲୁ। ଆର୍ ଇଏ କାଲି ଡେପୁଟେସନ୍ ନେଇ ଡାଇରେକ୍ଟ ମାନେ ଟ୍ରାନ୍ସଫର୍ ନେଇଗଲେ ପିପଲ ପଦର।
ଡେପୁଟେସନ୍ ଟ୍ରାନ୍ସଫର୍।
ସେଥିର୍ଲାଗି ଆମେ ଗାର୍ଡ଼ିଆନ୍ ବାଲେ କହିଲେ, ଆମେ ତ ଆମର ଛୁଆମାନଙ୍କୁ ଆମେ ପୋଷବାର୍ ଲାଗି ଅଭାବ ନାଇଁନ, ଆମେ ସ୍କୁଲକେ ଯାଇକିରି ଖାଇକିରି ଆଇଲେ କାଣା ଉନ୍ନତି ହେବା ବୋଲିକିରି ଇଟା ସବେ ସେଥିର୍ଲାଗି ଛୁଆମାନେ ନେଇ ଛାଡ଼ି।
ଯାହା ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏନେଇ ସ୍କୁଲ ବର୍ଜନ ଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଠିକ୍ ସମୟରେ ସ୍କୁଲ ଖୋଲାଯାଉଛି, ହେଲେ ଛାତ୍ରଛାତ୍ରୀ ଆସୁନଥିବା ଦର୍ଶାଇଛନ୍ତି, ଯାହା ପାଇଁ ପାଠପଢ଼ା ହୋଇପାରୁନଥିବା କହିଛନ୍ତି।
ମୋ ନାଁ ହିମାଦ୍ରି ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହରଡାଟାଲ ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଆଜି ଆମେ ଯେ ଟାଇମ୍ରେ ସ୍କୁଲ ଖୋଲିବାର କଥା ସେ ଟାଇମ୍ରେ ସ୍କୁଲ ଖୋଲିଛୁ, ବେଲେ କୌଣସି ଛାତ୍ରଛାତ୍ରୀ ଆସିନାହାନ୍ତି ସ୍କୁଲକୁ। ଅଭିଭାବକମାନଙ୍କୁ ପଚାରି ବୁଝିଲୁ ଯେ ସେମାନେ ତାଙ୍କର ଶିକ୍ଷକ ଦାବି ନେଇକି ସ୍କୁଲକୁ ଛାଡ଼ୁନାହାନ୍ତି, ଛାତ୍ରଛାତ୍ରୀଙ୍କୁ ଛାଡ଼ୁନାହାନ୍ତି।
ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିବା ମଧ୍ୟ କହୁଥିବା ବେଳେ ଏପର୍ଯ୍ୟନ୍ତ ଫିଟିନି ହରଡା ଡାଳ ପ୍ରାଥମିକ ସ୍କୁଲ ସମସ୍ୟାର ବାଟ। ତେବେ କେବେ ସ୍କୁଲ ସମସ୍ୟା ଥମିବ, କେବେ ସ୍କୁଲରେ ପାଠପଢ଼ା ସୁଚାରୁ ରୂପେ ପରିଚାଳିତ ହେବ ଓ ଛାତ୍ରଛାତ୍ରୀ ନିୟମିତ ସ୍କୁଲରେ ଆସି ଶିକ୍ଷା ଗ୍ରହଣ କରିବେ ଏବଂ ଲାଗି ରହୁଥିବା ଶିକ୍ଷକ ପୂରଣ ଦାବି ଥମିବ, ତାକୁ ନେଇ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।